ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ସୁଜିରେ ଚା ସହିତ ଖାଇବା ପାଇଁ ଗୋଟେ ଟେଷ୍ଟି ସ୍ନାକ୍ସ ବନେଇବା, ଯାହାକୁ କି ବନେଇ ସାରିଲା ପରେ ଥଣ୍ଡା କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଆପଣ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ ଅଧା କପ୍ ସୁଜିକୁ ଗ୍ରାଇଣ୍ଡ କରିକି ଦେଇଦେବା। ତ ଯଦି ମୋଟା ସୁଜି ନେଉଥିବେ ଗ୍ରାଇଣ୍ଡ କରିବେ, ଆଉ ସରୁ ସୁଜି ନେଉଥିଲେ ଗ୍ରାଇଣ୍ଡ କରିବା ଦରକାର ନାହିଁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଆଉ ଏଠି ମୁଁ 1/3 ଟି ସ୍ପୁନ୍ ଜୁଆଣି ନେଇଛି, ଯାହାକୁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି, ଯାହାଦ୍ୱାରା ଜୁଆଣିର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଥିରେ ଆମେ ଖାସ୍ତା ପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଯଦି ପରେ ଆମକୁ ତେଲ ଦରକାର ପଡ଼େ ଆମେ ଏଥିରେ ଆଡ଼୍ କରିବା। ଏବେ ପ୍ରଥମେ ଆମେ ସବୁକୁ ଭଲ ଭାବରେ ହାତରେ ଏମିତି ମିକ୍ସ କରିବା, ଯେମିତି ନିମକି ବନେଇଲା ବେଳେ ଖାସ୍ତା ଦେଇଥାନ୍ତି ସେମିତି ଆକୁ ଦେବେ। ତ ଏଠି ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଏମିତି ଦେଖନ୍ତୁ ମୁଠା କରିକି ଦେଖୁଛି। ତ ମୋତେ ଏଇଠି ଆଉ ଟିକେ ଖାସ୍ତା ଦରକାର, ତ ଏଇଠି ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଏମିତି ମୁଠା କରିକି ଦେଖୁଛି, ଦେଖନ୍ତୁ ଏଇଟା ଭଲସେ ବାଇଣ୍ଡ ହେଇକି ରହୁଛି, ଜାଣିବେ ଯେ ଆପଣଙ୍କର ଖାସ୍ତା ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଣ ଡୋ ବନେଇ ନେବା। ରୁଟି ପରଟା ଠାରୁ ଟିକେ ଟାଣ ଡୋ ବନେଇବେ, ଯେମିତି ନିମକି ପାଇଁ ଡୋ ବନାନ୍ତି। ତ ଏଇଠି ଆମର do ready ହେଇଗଲା। ଆପଣ ଦେଖନ୍ତୁ ଏଠି ଡୋ କେତିକି ଟାଣ ଅଛି। ଏବେ ଏଇ ଡୋକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏବେ ଆମେ ଡୋକୁ ଆଉ ଟିକେ ନିଡ୍ କରିଦେବା। ସେଥିରୁ ଗୋଟେ ବଡ଼ ସାଇଜ୍ର ଗୁଳା ବାହାର କରିନେବା ଆଉ ତାକୁ ହାତରେ ଭଲ ଭାବରେ ସ୍ମୁଥ୍ କରିନେବା। ଏବେ ୟାକୁ ଆମେ ବେଲି ନେବା। ତ ବେଲିବା ପାଇଁ କିଛି ବି ଶୁଖା ଅଟା ଦରକାର ନାହିଁ। ଯଦି ଆପଣଙ୍କୁ ଦରକାର ପଡ଼ୁଛି ଆପଣ ଚାହିଁଲେ ଦେଇକି ବେଲି ପାରିବେ। ତାକୁ ଆମେ ପୁରା ପତଳା କରିକି ବେଲିବା। ତ ରୁଟି ଠାରୁ ଆଉ ଟିକେ ଆକୁ ପତଳା କରିବେ। ତାକୁ ଏଇଠି ମୁଁ ବେଲି ସାରିଲିଣି ଆଉ ଦେଖନ୍ତୁ ଏଇଟା ଏଇଠି କେତିକି ପତଳା ଅଛି। ଏବେ ଆକୁ ଆମେ ସ୍କୋୟାର ସେପ୍ରେ କାଟି ନେବା ଆଉ ଏ ସାଇଡ଼୍ ଗୁଡ଼ାକୁ ଆପଣ ଡୋରେ ମିଶାଇକି ନେକ୍ସଟ ଟାଇମ୍ ଗୁଳା ବନେଇ ନେବେ। ତ ଏବେ ଆକୁ ଆମେ କାଟିବା। ତ ମୁଁ ଏଇଠି ଟ୍ରାଙ୍ଗେଲ୍ ସେପ୍ର ବନାଉଛି, ତ ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ ଆପଣ ସେଇ ସେପ୍ର ଆକୁ ବନେଇ ପାରିବେ। ତ ଦେଖନ୍ତୁ ଆକୁ ମୁଁ ଏଇଠି କେମିତି କାଟୁଛି। ତ ଏଇଭଳିଆ କାଟି ନେବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିନେବା। ତ ଏଇଟା ଦେଖନ୍ତୁ କେମିତି ହେଇଛି। ତ ଏଇଭଳିଆ ଆପଣ ବନେଇ ନେବେ। ତ ଏଇଠି ମୁଁ ସବୁକୁ ବନେଇ ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ବନେଇ ରଖିଥିବା ନିମକି ସବୁକୁ ଦେଇଦେବା। ସବୁ ନିମକି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ସବୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ତ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ କଲର୍ ଜଲ୍ଦି ଡାର୍କ ହେଇଯିବ ଆଉ ବିଲକୁଲ ବି କ୍ରିସ୍ପି ହେବନି। ତ ଏମିତି ମଝିରେ ମଝିରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆମେ ୟାକୁ ଫ୍ରାଏ କରିନେବା। ଯେହେତୁ ଆମେ ୟାକୁ ଅଟାରେ ବନେଇଛନ୍ତି ତ କଲର୍ ଟିକେ ଡାର୍କ ଆସିବ। ତ ଏଇଟା ଏଠି ଫ୍ରାଏ ହେଇଗଲା। ଏବେ ୟାକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଏଇଠି ମୁଁ ସବୁକୁ ଫ୍ରାଏ କରି ନେଇଛି, ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି ଏଇଟା ଏଠି କେତେ କ୍ରିସ୍ପି ହେଇଛି ଆଉ କେତେ ଖାସ୍ତା ହେଇଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସ୍ନାକ୍ସକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.